ଦୁଇଟି ଜିଲ୍ଲାର ଯୋଗସୂତ୍ର ସାଜିଛି ଗୋଟିଏ କାଠ ପୋଲ। ତେବେ ପ୍ରଶାସନ ନୁହେଁ, ବରଂ ଜଣେ ସହୃଦୟ ବ୍ୟକ୍ତିଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନବରଙ୍ଗପୁର ସିନ୍ଧିଆ ଗାଁରୁ ଦେଖିବା ବିଶେଷ ରିପୋର୍ଟ।
ନବରଙ୍ଗପୁର ଓ କୋରାପୁଟ ଦୁଇଟି ଜିଲ୍ଲାକୁ ଯୋଡୁଛି ଏକ କାଠ ପୋଲ। ଇନ୍ଦ୍ରାବତୀ ନଦୀ ଉପରେ ନବରଙ୍ଗପୁର ସିନ୍ଧିଗାଁଠାରେ ନିର୍ମିତ ହୋଇଛି ଏହି କାଠ ପୋଲ। ହେଲେ ପ୍ରଶାସନ କିମ୍ବା ଗାଁ ଲୋକ ନୁହେଁ, ବରଂ 60 ବର୍ଷୀୟ ଜଣେ ବୃଦ୍ଧ ନିଜ ଖର୍ଚ୍ଚରେ ତିଆରି କରିଛନ୍ତି ଏହି ପୋଲ। ସେ ହେଉଛନ୍ତି ସିନ୍ଧି ଗାଁର ଜୟସିଂ ଭତ୍ରା। ନଦୀ ଉପରେ ପୋଲ ନଥିବାରୁ ହଇରାଣ ହେଉଥିଲେ ପ୍ରାୟ 10ଟି ପଞ୍ଚାୟତ। ଲୋକଙ୍କ ଦୁଃଖ ଦେଖି ନିଜ ଖର୍ଚ୍ଚରେ ମାସେ କାଳ ଲାଗି କାଠ ପୋଲ ତିଆରି କରିଥିଲେ ଜୟସିଂ। କେବଳ ନିର୍ମାଣ କରିନାହାନ୍ତି, ପୁଅ ସହ ପାଳି କରି ପୋଲକୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ପୋଲ ପାର ହେବାକୁ ଲୋକଙ୍କଠାରୁ ନେଉଛନ୍ତି ମାତ୍ର 10 ଟଙ୍କା। ଆଦାୟ ହେଉଥିବା ଅର୍ଥ ପୋଲର ରକ୍ଷଣାବେକ୍ଷଣରେ ଉପଯୋଗ ହେଉଛି।
ସରକାର ଗଭର୍ଣ୍ଣମେଣ୍ଟ ବାବଦରୁ କୌଣସି ପ୍ରକାର ଫଣ୍ଡରୁ କିଛି ନାହିଁ। ତାର ନିଜର ହାତରୁ ସବୁ କିଛି ଖର୍ଚ୍ଚ, କାଠ ଫଟ କିଣାକିଣି କରିକିରି ବର୍ତ୍ତମାନ ପାଇଁ ସେ ନିଜେ ତିଆରି କରିଛି।
ଆମର ଭାଇ ଗୋଟେ ଜାଗାରେ ଅଛି, 10 ଟଙ୍କା ଦେଲେ ମଧ୍ୟ ଖୁସିରେ ଆମେ ଦେଉଛୁ। କାହିଁକି ଆମର ଯେଉଁ ଭାଇମାନଙ୍କର ଯାହା ସୁବିଧା, ଏଇଟା ଗୋଟେ ବହୁତ ଯୋଗାଯୋଗ କରିକି ଆମକୁ ସୁବିଧା କରୁଛି।
50,000 ଟଙ୍କା ସବୁ ଖର୍ଚ୍ଚ ହେଲା, ମାସେ ହେଲା, ଆର 2 ମାସ ଲାଗଲା ବୋଲା କଥା। ଏତେ ପାଣି ଚାଲିଲେ ମୁଇଁ ଓହ୍ଲାଇ ଓହ୍ଲାଇ କରି ଗାଡ଼ଲି ଚାର ନା ମାଗିକରି ପୁଣି ଖାଇବି ବୋଲିକରି ଲୋକେ ଉପକାର କଲି ଆର୍ ଏ ବାଟେ ଆସ ଯା କରିବେ।
ପୋଲ ଯୋଗୁଁ କୋରାପୁଟର ବୋରିଗୁମା ବ୍ଲକର ପରିଆ, ପରସଲା, ଡେଙ୍ଗପଦର ଆଦି ପଞ୍ଚାୟତ ସହ ନବରଙ୍ଗପୁରର ସିନ୍ଧିଗାଁ, ବିକ୍ରମପୁର, ଦେଉଳା, ପୂଜାରୀଗୁଡ଼ା ଆଦି ପଞ୍ଚାୟତ ସହ ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇପାରିଛି। ଉପକୃତ ହେଉଛନ୍ତି ଶହ ଶହ ଲୋକ। ସରକାରୀ କାମ ସହ ବେପାର ବାଣିଜ୍ୟ କରିବାରେ ସହଜ ହେଉଛି। ତେବେ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ହୋଇଛି।
ସରକାର କାଇସି କରଲେ ଆମକୁ ଗୋଟେ ସୁବିଧା ତା, ଏଇ ବାଟେ ଆସ ଯାଇବା ସୁବିଧା ରତା। ନବରଙ୍ଗପୁର, ବୋରିଗୁମା, କୋରାପୁଟ ଯିବାକୁ ମିଶା ସୁବିଧା ପାଖେ ପଡ଼ତା।
ନବରଙ୍ଗପୁର ଜିଲ୍ଲା ସିନ୍ଧିଗାଁ ପଞ୍ଚାୟତରୁ କୋରାପୁଟ ଜିଲ୍ଲାର ବଡ଼ିପଦର ଏବଂ ପରିଆ ପଞ୍ଚାୟତକୁ ଏହି ପୋଲ ଯୋଗାଯୋଗ କରୁଛି। ଏଠାରେ ଗୋଟେ ସ୍ଥାୟୀ ପୋଲ ଏବଂ ସିମେଣ୍ଟ କଂକ୍ରିଟ ପୋଲ ନିର୍ମାଣ କଲେ ଉଭୟ ପଞ୍ଚାୟତ ଏବଂ ଉଭୟ ଜିଲ୍ଲାର ବାସିନ୍ଦା ଉପକୃତ ହୋଇପାରିଥାନ୍ତେ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ନବରଙ୍ଗପୁର ସିନ୍ଧିଗାଁ ଇନ୍ଦ୍ରାବତୀ ପୋଲ ନିକଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।